ଭାରତର ବିଖ୍ୟାତ ବ୍ରିଜ ବିଶେଷଜ୍ଞ ଡକ୍ଟର ରାଇନାଙ୍କ ସହ ଉଚ୍ଚସ୍ତରୀୟ ପୂର୍ତ୍ତ ବିଭାଗର ଅଧିକାରୀଙ୍କ ବୈତରଣୀ ବ୍ରିଜ ପରିଦର୍ଶନ। ଦବିଥିବା ପୋଲକୁ ସଜାଡ଼ିବାକୁ ଦେଲେ ବୈଷୟିକ ପରାମର୍ଶ। ବୈତରଣୀ ନଦୀ ଉପରେ ଚାନ୍ଦବାଲିଠାରେ ଥିବା ପୋଲଟି ଦବିବାରେ ଲାଗିଛି, ଯାହାକୁ ନେଇ ଅଞ୍ଚଳବାସୀମାନେ ଆଶା ଓ ଆଶଙ୍କାରେ ଅଛନ୍ତି। ପୋଲକୁ ମରାମତି କରିବାକୁ ଦୀର୍ଘ ଦିନ ହେଲା ଦାବି ହୋଇ ଆସୁଥିଲା, କିନ୍ତୁ ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ହସ୍ତକ୍ଷେପ ପରେ ପୂର୍ତ୍ତ ବିଭାଗ ତରଫରୁ ଏଷ୍ଟିମେଟ୍ କରାଯାଇ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଏହାର ମରାମତି ପାଇଁ ମୁମ୍ବାଇର ଏକ ଠିକା ସଂସ୍ଥାକୁ କାର୍ଯ୍ୟାଦେଶ ଦିଆଯାଇଛି। ହେଲେ ଏହି ବ୍ରିଜ କାର୍ଯ୍ୟ କିପରି ହେବ ତାହାର ବୈଷୟିକ ପରାମର୍ଶ ଭାରତର ପ୍ରସିଦ୍ଧ ବ୍ରିଜ ବିଶେଷଜ୍ଞ ଅବସରପ୍ରାପ୍ତ ପ୍ରଫେସର ରାଇନାଙ୍କୁ ପୂର୍ତ୍ତ ବିଭାଗ ସ୍ୱତନ୍ତ୍ର ଭାବେ ଆଣି ଏକ ଉଚ୍ଚସ୍ତରୀୟ ମଣ୍ଡଳୀ ସହ ଉକ୍ତ ପୋଲର କ୍ଷେତ୍ରୀୟ ଅନୁଧ୍ୟାନ କରିଛନ୍ତି। ପୂର୍ତ୍ତ ବିଭାଗର ମୁଖ୍ୟ ଯନ୍ତ୍ରୀ ମନୋରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ଆସିଥିବା ଏହି ଟିମ୍ରେ ପୂର୍ତ୍ତ ବିଭାଗର ବରିଷ୍ଠ ଯନ୍ତ୍ରୀ ଏନ୍ସି ପାଲ, ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ଅମିୟ ନାୟକ, ଏସ୍ ମହାନ୍ତି, ଭଦ୍ରକ ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ମନୋଜ ସିଂ, ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ପ୍ରଦ୍ୟୁମ୍ନ ସେଠୀ, ସହକାରୀ ଯନ୍ତ୍ରୀ ସିଦ୍ଧେଶ୍ୱର ବେହେରାଙ୍କ ସମେତ ଠିକା ସଂସ୍ଥାର ବହୁ ପଦ ଅଧିକାରୀ ଉପସ୍ଥିତ ଥିଲେ। ଡକ୍ଟର ରାଇନା ସମ୍ପୂର୍ଣ୍ଣ ବ୍ରିଜକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରିଥିଲେ। ପରେ ଏକ ପଦାଧିକାରୀଙ୍କ ସହ ଏକ ବୈଠକରେ ସମସ୍ତ ଘଟଣାର ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସହ ବ୍ରିଜ ମରାମତି ପାଇଁ ଆବଶ୍ୟକୀୟ ପରାମର୍ଶ ମଧ୍ୟ ଦେଇଥିଲେ।
ବୈତରଣୀ ସେତୁ କ୍ୟାଣ୍ଟିଲିଭରର ଫ୍ରି ଏଣ୍ଡଟା 400 ମିଲିମିଟର ଦବି ଯାଇଛି, ତେଣୁ ସେଇଟା ଫ୍ରେଶନେଟ୍କୁ ଦିଆଯାଇଛି, ରିହାବିଲିଟେଟ୍ କରୁଛୁ। ତା କାମ ଦେଖିବା ପାଇଁ ଡକ୍ଟର ରାଇନାଙ୍କୁ ଡକାହେଇଥିଲା। ସେ ଇନ୍ସପେକ୍ଟ କରିବେ, ଯାହା